ହରି ଓಂ। ଉଦ୍ୟୋତ ବନ୍ଦ୍ୟଦ୍ୟୁତେନାं ଝଟ ଝଟିତ ଝଟା ଝାଟନାଦଂ ସ୍ଫଟାନାम् ଅନନ୍ୟୋ ଦ୍ରଂଷ୍ଟ ଦ୍ରଂଷ୍ଟାରଡରଡନରଡୋ ଡମ୍ବରୋ ଡମ୍ବରଢ୍ୟାମ୍ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟାଦଂ କାଲ କାଲଃ କଲିତ କିଲିକିଲା ଚକ୍ରହସ୍ତୋ ନୃସିଂହମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ନୀତି କଥା ରୂପରେ ଶ୍ରବଣ କରିବା। ଜ୍ଞାନଂ ତତ୍ତ୍ୱାର୍ଥ ସମ୍ବୋଧ ଚିତ୍ତସମ ପ୍ରଶାନ୍ତତା ଦୟା ସର୍ବସୁଖୈଷିତ୍ୱಂ ଆର୍ଜବಂ ସମଚିତ୍ତତା। ଅର୍ଥାତ୍ ଜ୍ଞାନ କାହାକୁ କୁହାଯାଏ, ଶାନ୍ତି କାହାକୁ କୁହାଯାଏ ଏବଂ ସରଳତା କାହାକୁ କୁହାଯାଏ ଏବଂ ଦୟା କାହାକୁ କୁହାଯାଏ? ଏହାର ଉତ୍ତର ପ୍ରସଙ୍ଗରେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଜ୍ଞାନଂ ତତ୍ତ୍ୱାର୍ଥ ସମ୍ବୋଧ, ତତ୍ତ୍ୱାର୍ଥକୁ ଭଲ ଭାବରେ ବୁଝିବା, ଶାସ୍ତ୍ରରେ ନିହିତ ଥିବା ତତ୍ତ୍ୱାର୍ଥକୁ ଭଲ ଭାବରେ ଅବବୋଧନ କରିବା ହେଉଛି ଜ୍ଞାନର ସଂଜ୍ଞା, ଜ୍ଞାନର ଲକ୍ଷଣ। ସମ ତଥା ଶାନ୍ତି କାହାକୁ କୁହାଯାଏ ନା ଚିତ୍ତ ପ୍ରଶାନ୍ତତା, ହୃଦୟର ପ୍ରଶାନ୍ତତାକୁ ଶାନ୍ତି କୁହାଯାଏ। ଦୟା କାହାକୁ କୁହାଯାଏ? ଦୟା ସର୍ବ ସୁଖୈଷିତ୍ୱ, ସମସ୍ତଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ଏବଂ ଆର୍ଜବଂ ସମଚିତ୍ତ, ଆର୍ଜବ ଅର୍ଥାତ୍ ସରଳତା କାହାକୁ କୁହାଯାଏ ନା ସମସ୍ତଙ୍କ ପ୍ରତି ସମାନ ଭାବ ପୋଷଣ କରିବା, ସମସ୍ତଙ୍କୁ ସମଦୃଷ୍ଟିରେ ଅବଲୋକନ କରିବା ହେଉଛି ଆର୍ଜବ ଅର୍ଥାତ୍ ସରଳତା। ସରଳତା ଏକ ମହାନ ଗୁଣ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଅବଲୋକନ କରିବା ଏ ହେଉଛି ସରଳତାର ସଂଜ୍ଞା। ଏହି ଉତ୍ତରରେ ପାଣ୍ଡବାଗ୍ରଜ ଧର୍ମରାଜ ଯୁଧିଷ୍ଠିରଙ୍କର ଏହି ଯଥୋଚିତ ଉତ୍ତରରେ ଧର୍ମରୂପୀ ଯକ୍ଷ ସନ୍ତୋଷ ଲାଭ କରିଛନ୍ତି ଏବଂ ତାଙ୍କଠାରୁ ଆହୁରି ତତ୍ତ୍ୱାର୍ଥଯୁକ୍ତ ପ୍ରଶ୍ନର ଉତ୍ତର ଇଚ୍ଛା କରିଛନ୍ତି। ଏ ହେଉଛି ମହାଭାରତର ଅମୂଲ୍ୟବାଣୀ। ଆଶା କରୁ ଦର୍ଶକ ବନ୍ଧୁ, ଏହି ପୁରାଣ କଥା ପଦକ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 22 ତାରିଖ ରବିବାର, ଆଶ୍ୱିନ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ତୁଳା 5 ଦିନ, ଉତ୍ତରାଷାଢ଼ା ନକ୍ଷତ୍ର, ମକର ଚନ୍ଦ୍ର ଧୃତି ଯୋଗ ବବକରଣ। ଅଦ୍ୟ ମେଷ ରାଶିର ଘାତବାର, ତେଣୁ ମେଷ ରାଶି ଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଐଶାନ୍ୟେ ରାତ୍ର 7ଟା 59 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦଗତି ପୂର୍ବେ ଅବସ୍ଥାନ କରିବେ। ତେଣୁ ଏ ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 3ଟା 49 ମିନିଟ ଠାରୁ 5ଟା 15 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ଦିନ 11ଟା 13 ମିନିଟ ଠାରୁ 2ଟା 15 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 3ଟା 42ରୁ 4ଟା 28 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ପରାମର୍ଶ ରହିଅଛି।
ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ। ମେଷ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ସୁଖ ଶାନ୍ତିପୂର୍ଣ୍ଣ ଭାବରେ ଅତିବାହିତ ହେବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ, ସାମାଜିକ ପ୍ରତିପତ୍ତି ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମନ ବ୍ୟାକୁଳିତ ହେବ। ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମନ ଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ। ଅଯଥା ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧି ଦେଖା ଦେଇପାରେ, ଶାରୀରିକ ମାନସିକ ଆଘାତ ଲାଗିପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ସୁಂ ଶୁକ୍ରଗ୍ରହାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ସ୍ନାନ ପରେ ବୃଷଭଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଇଷ୍ଟ ପ୍ରମୋଦିତ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମିଥୁନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ। ଅଯଥା ଶତ୍ରୁତା ଦେଖା ଦେଇପାରେ, ମନାନ୍ତର ମତାନ୍ତର ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଆଜି ଆପଣ ଅଯଥା କଳହ ଏବଂ ଶତ୍ରୁତାର ଶିକାର ହେବେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଇଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ଲାଭ କରିବେ। ପାରିବାରିକ ଶାନ୍ତି, ସାମାଜିକ ପ୍ରତିପତ୍ତି ମଧ୍ୟ ବଜାୟ ରହିବ ଏବଂ ନୂତନ କାର୍ଯ୍ୟ କରି ସେଥିରେ ପ୍ରଶଂସିତ ହେବେ। ଆଜି ମଧ୍ୟ ଆପଣ କୌଣସି କ୍ଷେତ୍ରରେ ଆପଣ ଆଜି ବିଭିନ୍ନ ନେତୃତ୍ୱ ଶ୍ରେଣୀୟ ପଦକ୍ଷେପ ଗ୍ରହଣ କରି ସେଥିରେ ମଧ୍ୟ ଆଜି ସନ୍ତୋଷ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ସିଂହ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ସିଂହ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ଆଗକୁ ଅଗ୍ରସର ହେବେ ଏବଂ ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ଭାବରେ ବିବେଚିତ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ମନୋନିବେଶ କରିବେ। ନୂତନ ଚାକିରି ଆଶାୟୀମାନେ ମଧ୍ୟ ନୂତନ କାର୍ଯ୍ୟ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା କନ୍ୟା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କନ୍ୟା ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଅଯଥା ଅସମ୍ମାନିତ ମାନହାନି ହେବାର ଆଜି ଆଶଙ୍କା ରହୁଛି। କୌଣସି କ୍ଷେତ୍ରରେ କଳହ, ଅଯଥା ମନାନ୍ତର ମତାନ୍ତର ଦେଖା ଦେଇପାରେ। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବବୋଧନ ପାଇଁ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପବୋଧିତ। ଏବେ ଦେଖିବା ତୁଳା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ। ତୁଳା ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଆଜି ଆପଣଙ୍କର ଅଯଥା କଳହ, କୌଣସି ବ୍ୟକ୍ତିଙ୍କ ସହିତ ଅଯଥା ମନାନ୍ତର ମତାନ୍ତର ଦେଖା ଦେଇପାରେ ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଆଜି ଦେଖାଦେବାର ଆଶଙ୍କା ରହିଅଛି। ଉଚ୍ଚସ୍ଥାନ ପତନ, ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସୁಂ ଶୁକ୍ରଗ୍ରହାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବିଛା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବିଛା ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ସାମାଜିକ ପ୍ରତିପତ୍ତି ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ମିଳିବ। ନୂତନ କାର୍ଯ୍ୟ କରି ସେଥିରେ ପ୍ରଶଂସିତ ହେବେ ଏବଂ ଅଟକିଥିବା କାର୍ଯ୍ୟ ଆଗକୁ ଅଗ୍ରସର ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ।
ଏବେ ଦେଖିବା ଧନୁରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ଧନୁରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଅଯଥା ଆଜି ଆପଣଙ୍କ ମନ ଆନ୍ଦୋଳିତ ହେବ, ଅସ୍ଥିର ରହିବ। କୌଣସି କ୍ଷେତ୍ରରେ ଆଜି ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମନ ଅସ୍ଥିର ରହିବ, କୌଣସିଥିରେ ମନ ଲାଗିବ ନାହିଁ, କୌଣସି କାର୍ଯ୍ୟକୁ ସଠିକ ଭାବରେ ସମ୍ପାଦିତ କରିବା ପାଇଁ ଏକାଗ୍ର ଚିତ୍ତତା ଆସିବ ନାହିଁ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରି ସେ କାର୍ଯ୍ୟଟିକୁ କରନ୍ତୁ ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମକର ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, କାର୍ଯ୍ୟ ଆଗକୁ ଅଗ୍ରସର ହେବ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେବେ। ସନ୍ତାନ ସନ୍ତତିଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ଭାବରେ ବିବେଚିତ ହେବ। ନୂତନ ଯାନ, ଭୂମି ଇତ୍ୟାଦି କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ। ଦୂର ସ୍ଥାନକୁ ଭ୍ରମଣ କରି ମଧ୍ୟ ଆନନ୍ଦ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖପ୍ରଦ ଅଟେ। ଏବେ ଦେଖିବା କୁମ୍ଭ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ପଦବନ୍ଧନ ନ୍ୟାୟ ଆଜି କୌଣସି କ୍ଷେତ୍ରରେ ଅଯଥା କଳହ, ମନାନ୍ତର ମତାନ୍ତର ଏବଂ ଅଯଥା ଅପବ୍ୟୟର ଆଶଙ୍କା ରହୁଅଛି। ଆଜି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ଦେଖା ଦେଇପାରେ, ପାରିବାରିକ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ବାଦ ବିବାଦ ସୃଷ୍ଟି ହେବାର ଆଶଙ୍କା ରହୁଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅବବୋଧନ ପାଇଁ ଓಂ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ କୃଷ୍ଣକାୟ ବର୍ଣ୍ଣର କୌଣସି ପଶୁପକ୍ଷୀଙ୍କୁ ଆପଣ ଖାଦ୍ୟ ଅର୍ପଣ କରନ୍ତୁ ସ୍ନାନ ପରେ, ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ନୂତନ ଚାକିରି ଆଶାୟୀମାନେ ମଧ୍ୟ ପଦୋନ୍ନତି ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳାଙ୍କର ଅପାର କରୁଣାର ସଂସାରରେ ସମସ୍ତେ ସୁଖପୂର୍ବକ ସହାବସ୍ଥାନ କରନ୍ତୁ। ସଂସାରରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମାଜରୁ ହିଂସା ଦୂରିତ ହେଉ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।